Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ବହୁତ ଦିନ ପରେ ଆମେ ବାହାରିଛୁ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆମେ ଏବେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ସେଇ ଜାଗାଟା କ'ଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଜାଣିପାରିବେ କେଉଁ ଜାଗାକୁ ଆମେ ଆସିଛୁ। ଦେଖନ୍ତୁ, ସେ ଜାଗାର ଚାରିପଟ ଲୋକେସନ୍ କେତେ ସୁନ୍ଦର ଆସୁଛି। ୱାଓ, ମସ୍ତ ହେଇଛି ସିନେରୀ, ସୋ ବ୍ୟୁଟି। ଦେଖନ୍ତୁ, ଫାଇନାଲ୍ ଏବେ ବହୁତ ଦିନ ପରେ ଭୋଳାନାଥଙ୍କ ଦର୍ଶନ ଟିକେ ମିଳିବ। ବହୁତ ଦିନ ପରେ ଆଜି ଦର୍ଶନ କରିବା ପାଇଁ ଆସିଛି। ଦେଖାଯାଉ ଭୋଳା ବାବାଙ୍କ ଆଶୀର୍ବାଦ କ'ଣ ରଖିଛନ୍ତି ଆମ ପାଇଁ। ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଭୋଳା ବାବାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ ଆମ ମନ୍ଦିରର ନଦୀ ମଝିରେ ମନ୍ଦିର। ମନ୍ଦିର କିନ୍ତୁ ବହୁତ ସୁନ୍ଦର ଆମର। ଦେଖନ୍ତୁ ଆମ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ ଆମ ମନ୍ଦିରକୁ। ଓହୋ, ମୋ ବୋପା ମା।
ନା, ଗଲେଣି ଆଗରେ, ଚାଲ, ଦି ହାତରେ ଧରବ।
ଆମେ ଏଇଠି ପାଣିରେ ଆମେ ଯାଉଛୁ। ଦେଖ, ଏଇଠି ମୋ ଆଈ, ଏଇଠି ମୋ ଆଈ, ହେଇଠି ଆମ ଶିବ ମନ୍ଦିର, ହେଇଠି ଆମ ଶିବ ମନ୍ଦିର। ଆମେ ଏବେ ହେଇଠିକି ଯିବା, ଚାଲ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ ଯିବା। ନାହିଁ।
ଦେଖନ୍ତୁ ଆମ କପିଳେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟ, ନଦୀ ମଝିରେ ମନ୍ଦିର। ଏଇ କପିଳେଶ୍ୱର ମନ୍ଦିରକୁ ଯିଏ ଯେତେବେଳେ ଆସିଛି, କିନ୍ତୁ ଖାଲି ହାତରେ କେବେ କେହି ଫେରିବି ନାହାନ୍ତି। ମନ୍ଦିରର ସେତିକି ମାହାତ୍ମ୍ୟ ଥିବାରୁ ଦୂର ଦୂରାନ୍ତର ଲୋକ ବି ଆସନ୍ତି ଦର୍ଶନ କରିବା ପାଇଁ। ଭୋଳାନାଥଙ୍କର ଦର୍ଶନ ଯିଏ କରିଛି, ସେ ତାର ଅନୁଭୂତି ପାଇଛି। ଚାଲନ୍ତୁ ଏବେ ଦର୍ଶନ କରିବା।
ଆବାହନ ସତାପନ ସନ୍ଧାନ ସର୍ବ ସୀତାଇ
ଆମେ ଏବେ ବାବାଙ୍କ ଦର୍ଶନ ସମସ୍ତେ କରିସାରିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ମାଆଙ୍କ ଦର୍ଶନ କରିବା ପାଇଁ ବାହାରିଲୁ। ମାଆଙ୍କ ଦର୍ଶନ କରିବା ପାଇଁ ଆସିବେ। ମାଆଙ୍କ ମନ୍ଦିର। ନଦୀ ପାଣି ଯେତେବେଳେ ଫୁଲ୍ ହେଇଯାଏ, ମନ୍ଦିର ପୁରା ଡୁବିଯାଏ ନା। ଏଇପଟେ ଭୋଳାନାଥଙ୍କୁ ପୂଜା କରାଯାଏ ସେ ବର୍ଷା ଟାଇମ୍ରେ। ବର୍ଷା ଦିନ ତକ ଏଇଠି ପୂଜା ପାଆନ୍ତି। ଏବେ ମାଆଙ୍କ ମନ୍ଦିରକୁ ଯିବା। ଏଠି ମାଆଙ୍କ ଦର୍ଶନ କରିସାରି ମନ୍ଦିର ଦର୍ଶନ ଆମର ଶେଷ ହେବ। ମାଆଙ୍କ ଆଶୀର୍ବାଦ ସବୁବେଳେ ଥାଉ ସମସ୍ତଙ୍କ ଉପରେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଶ୍ରୀ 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 ବଲ୍ଲଭ ଦେବ ପଧାରେ।
ବହୁତ ଦିନ ପରେ ଦର୍ଶନ ଆଜି ଯେତିକି ଶାନ୍ତି ଲାଗିଲା, ୟାର ଚାରିପାଖର ସୌନ୍ଦର୍ଯ୍ୟ ବି ଆହୁରି ସୁନ୍ଦର ଲାଗିଲା। ମାନେ ମନ ଶାନ୍ତି ଲାଗିବା ପରି ଜାଗା।
ମନ୍ଦିର ଥରେ ଯିଏ ବାବାଙ୍କୁ ତ ଦେଖେ, ମନ ଶାନ୍ତି ହେବାଟା ହିଁ ପାଇ ନିହାତି। ବହୁତ ଦିନ ପରେ ଆଜି ବାବାଙ୍କ ଦର୍ଶନ ମିଳି ବହୁତ ଶାନ୍ତି।